କେନ୍ଦ୍ରାପଡ଼ା ଋଣ ସମବାୟ ସମିତିର 23ତମ ବାର୍ଷିକ ଉତ୍ସବ। ସମବାୟ ଆନ୍ଦୋଳନ ସୁଦୃଢ଼ ହେଲେ ରାଜ୍ୟ ସମୃଦ୍ଧ ହେବ। ସମବାୟ ଆନ୍ଦୋଳନ ସୁଦୃଢ଼ ହେଲେ ରାଜ୍ୟ ସମୃଦ୍ଧ ହେବ। ସମବାୟ ଆନ୍ଦୋଳନ ଦ୍ୱାରା ଅଞ୍ଚଳର ପ୍ରଗତି ହୋଇଥାଏ। ସମବାୟ ଓ କୃଷି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସମବାୟ ସମିତିର ଅର୍ଥ ବିନିଯୋଗ କଲେ ସମ୍ପୃକ୍ତ ଅଞ୍ଚଳର ବିକାଶ ହେବ ବୋଲି କେନ୍ଦ୍ରାପଡ଼ା ଋଣ ସମବାୟ ସମିତିର 23ତମ ବାର୍ଷିକ ସାଧାରଣ ସଭାରେ ସଭାପତିତ୍ୱ କରି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟିର ସଭାପତି ତଥା ବିଶିଷ୍ଟ ସମବାୟବିତ୍ ପ୍ରମୋଦ କୁମାର ସାହୁ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ଶ୍ରୀ ସାହୁ କହିଲେ, କେନ୍ଦ୍ରାପଡ଼ା ପ୍ରାକୃତିକ ବିପର୍ଯ୍ୟୟ ସମୟରେ କ୍ଷତିଗ୍ରସ୍ତଙ୍କ ନିକଟରେ ପହଞ୍ଚି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଥାଏ। ସେହିପରି ଜାତୀୟ, ଆନ୍ତର୍ଜାତୀୟ ଓ ରାଜ୍ୟସ୍ତରରେ କୃତି କ୍ରୀଡ଼ାବିତ୍ମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ସମ୍ବର୍ଦ୍ଧିତ କରାଯାଇଥାଏ। ସେହିପରି ଉଚ୍ଚଶିକ୍ଷା ପାଇଁ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ସହାୟତା ପ୍ରଦାନ କରିଥାଏ। କେବଳ ସେତିକି ନୁହେଁ, ସମାଜରେ ଥିବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କୁ ଚଳିବା ପାଇଁ ମାସକୁ 1000 ଟଙ୍କା ଗୁଜୁରାଣ ସହାୟତା ପ୍ରଦାନ କରାଯାଉଛି। କେନ୍ଦ୍ରାପଡ଼ା ଋଣ ସମବାୟ ସମିତି ଏବେ କେବଳ ଭାରତ ବର୍ଷରେ ନୁହେଁ, ସମଗ୍ର ଏସିଆ ମହାଦେଶରେ ଅଗ୍ରଣୀ ଋଣ ସମବାୟ ସମିତି ମଧ୍ୟରେ ପ୍ରମୁଖ ସ୍ଥାନ ଅଧିକାର କରିଛି। କୃଷି ସମବାୟର ବିକାଶରେ ହେଲେ ଅବିଭକ୍ତ କଟକ ଜିଲ୍ଲା ସମେତ ସାରା ରାଜ୍ୟରେ ଦାଦନ ଓ ବେକାରୀ ସମସ୍ୟା ସମାଧାନ ହୋଇପାରିବ। ଏହି ଅବସରରେ ସମିତିର କାର୍ଯ୍ୟକାରୀ ପରିସୀମା ଅବିଭକ୍ତ କଟକ ଜିଲ୍ଲାରେ ଥିବା 17 ଶାଖା ମଧ୍ୟରୁ ପ୍ରତି ଶାଖାର ଜଣେ ଲେଖାଏଁ ଉତ୍ତମ ଋଣ ପରିଶୋଧକାରୀ ଓ ଜଣେ ଲେଖାଏଁ ଉତ୍ତମ ସହଯୋଗୀ, ଏହିପରି 34 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ସାଧାରଣ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାନେତ୍ରୀ ସାବନା ପରିୱାନ, ନିର୍ଦ୍ଦେଶକ ସର୍ବଶ୍ରୀ କୈଳାସ ବେହେରା, ଅକ୍ଷୟ ଦାସ, ଦିଲ୍ଲୀପ ପାତ୍ର, ଦିଲ୍ଲୀପ ରାଉତ, ଅମିତାଭ ସାହୁ, ଗୀତାଞ୍ଜଳି ସାହୁ, ଶେଖ ରିଆଜତ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ସମିତିର ମୁଖ୍ୟ ସାଧାରଣ ପରିଚାଳକ ମନୋଜ ସାହୁ, ସହକାରୀ ସାଧାରଣ ପରିଚାଳକ ରମେଶ ସେଠୀ, ମାର୍ଶାଘାଇ ଶାଖା ପରିଚାଳକ ରଞ୍ଜନ ସାହୁ, ଟାଉନ ଶାଖା ପରିଚାଳିକା ଅନୁରତା ସାମନ୍ତରାୟ, କର୍ମଚାରୀ ସର୍ବଶ୍ରୀ ଅମିୟ ନାୟକ, ମନୀଷ ସାହୁ, ସୁଶାନ୍ତ ସେଠୀ, ବିଦ୍ୟାଲକ୍ଷ୍ମୀ ବେହୁରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।